ଗ୍ରାମବାସୀଙ୍କର ସହଯୋଗ, ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ବୈଷୟିକ ସହାୟତା, ୟା ଭିତରେ ଅଜଗର ସାପ ଅଣ୍ଡା ଜଗିଛି। ଏକଥା ଆମେ ପୂର୍ବରୁ ଦେଖେଇଥିଲେ ଯେ କିଭଳି ପରିସ୍ଥିତିରେ ଗ୍ରାମବାସୀ ଦେଖିଥିଲେ ଏବଂ ତାକୁ କେମିତି ସହଯୋଗରେ ତା ଗାତ ଭିତରେ ସୁରକ୍ଷିତ ଅବସ୍ଥାରେ ସେ କେମିତି ରହିଛି ଏବଂ ଅଣ୍ଡା ଫୁଟେଇବା ପରେ ତାକୁ ଛଡ଼ାଯିବ ବୋଲି ଗ୍ରାମବାସୀମାନେ ନିବେଦନ କରିବା ପରେ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଥିଲା ଏବଂ ସେଇଦିନଠାରୁ ଏଠାରେ ତାକୁ ଜଗିଛନ୍ତି ବନ କର୍ମଚାରୀମାନେ। ତେବେ ପ୍ରତିଦିନ ଆସୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ପ୍ରତିଦିନ ଆସୁଛନ୍ତି ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସାପର ସ୍ଥିତି ଅବସ୍ଥିତି ଦେଖୁଛନ୍ତି। ତେବେ ଏଇ ଯେଉଁ ମା ଅଜଗରର ସାପଟି ଯେଉଁ ରହିଛି ତାର ନିରାପଦ ମାତୃତ୍ୱ ପାଇଁ ଆଉ ପାଦେ ଆଗେଇଛନ୍ତି ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍। ଗ୍ରାମବାସୀଙ୍କ ସହାୟତାରେ ଆଜି ଦେଖୁଥିବେ ଏଠି ଗୋଟେ ଦିଆଯାଉଛି, ଜାଲ ଦିଆଯାଉଛି। ଜାଲ ଦେବା ପଛର କାରଣ ହେଉଛି ଯେ ଏଇ ପାଖାପାଖିରେ ଗ୍ରାମବାସୀମାନେ ଗୋଧି ଦେଖିବାକୁ ପାଇଛନ୍ତି, ଆଉ ଯଦି ଗୋଧିଟି ଆସେ ତାହେଲେ ସାପର ଅଣ୍ଡା ଖାଇଯିବ ଏବଂ ଏତେ ପରିଶ୍ରମ ଏତେ ସବୁ ଚେଷ୍ଟା ବିଫଳ ହେବ ବୋଲି ଆଶଙ୍କା କରି ଏଠି ଗୋଟେ ଜାଲ ଦିଆଯାଉଛି। ତ ନିଜେ ଏଠି ରେଞ୍ଜର ଅଛନ୍ତି, ତାଙ୍କ ବନ କର୍ମଚାରୀ ଅଛନ୍ତି, ଫରେଷ୍ଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସାର୍ ଏଇଟା କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ଏଠି କରାଯାଇଛି ଏ ବ୍ୟବସ୍ଥା କେତେ ଦୂର ସହାୟକ ହେବ ଏବଂ କେଉଁ ଆଶଙ୍କା ରଖିକି ଆପଣ ଏଠି ଜାଲ ବ୍ୟବସ୍ଥା କରୁଛନ୍ତି?
ଆମେ ଦେଖିଲୁଣୁ 2-4 ଦିନ ହେଲା ଗୋଧିଟେ ବାହାରେ ବୁଲୁଛି। ଯେହେତୁ ଗୋଧି ଅଣ୍ଡା ଖାଇବା ପାଇଁ ସିଦ୍ଧହସ୍ତ, ତେଣୁକରି କେମିତି ତାକୁ ସୁରକ୍ଷା ଦିଆହେବ, ତେଣୁ ଗ୍ରାମବାସୀଙ୍କ ସହାୟତାରେ, ସୁବେଦାଙ୍କ ସହାୟତାରେ ଆମର ଯେଉଁ ବାରିକେଟ୍ ହେଇଛି, ବାରିକେଟ୍ ବାହାରେ ଆମେ ଗୋଟେ ନେଟ୍ ଦେଉଛୁ। ନେଟ୍ ଦେବା ଦ୍ୱାରା କ'ଣ ହେବ ନା କୌଣସି ସରୀସୃପ ଆଉ ଗଡ଼ିକି ଯାଇପାରିବେନି। ତେଣୁକରି ଚାଲିଛି ଚେଷ୍ଟା, ସକ୍ସେସ୍ ହଉ।
ବର୍ତ୍ତମାନ ସାପଟି ବାହାରକୁ ବାହାରୁଛି ନା ନାହିଁ? ଆପଣଙ୍କର ଗାର୍ଡ ଯେହେତୁ 24 ଘଣ୍ଟା ପ୍ରହରା ଦେଉଛନ୍ତି, ଆପଣ ଯେଉଁ ଫିଡବ୍ୟାକ୍ ନେଉଛନ୍ତି, କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ସାପ ବର୍ତ୍ତମାନ ଯେଉଁ ଦିନଠୁ ରହିଲାଣି ସେଦିନୁ ସାପ ବାହାରିନି। ସାପ କାଲି ବାହାରିଥିଲା ଟିକେ ମୁହଁକୁ, ତାପରେ କାଲି ବି ବର୍ଷା ହେଇଛି ପ୍ରବଳ, ତେଣୁ ସେ ବି ପାଣି ଫାଣି ପିଇଥିବ। ତେଣୁ ବର୍ତ୍ତମାନ ସେ 5 ଦିନ ହେଲାଣି, ଆଜି ଯାଏଁ 5 ତାରିଖରୁ ଆଜି ଯାଏଁ ହାତୀ ଏ ସାପଟି ବାହାରୁନି ଟୋଟାଲି। ତେଣୁ ସେ ଭିତରେ ଅଛି। ଯେହେତୁ ଛୁଆ ଅଣ୍ଡା ଦେଇଛି, ତେଣୁକରି ତା ଅଣ୍ଡା ସୁରକ୍ଷା ପାଇଁ ସେ ବାହାରକୁ ବାହାରୁନି। ଆଉ ଆମେ ବି ବହୁତ ବିଶେଷଜ୍ଞ ଶୁଣୁଛୁ ଯେ ସେ ଅଣ୍ଡା ଦେଲା ଭିତରେ ଟୋଟାଲି ବାହାରେନି।
ଆଚ୍ଛା, ଡିଏଫ୍ଙ୍କର ନିର୍ଦ୍ଦେଶ କ'ଣ ରହିଛି? ବନ ବିଭାଗକୁ କେତେ ଗୁରୁତ୍ୱର ସହିତ ନେଇଛି ଏଇ ଘଟଣାଟାକୁ? କାରଣ ଦେଖୁଛୁ ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଏଟାକୁ କେତେ ଗୁରୁତ୍ୱର ସହିତ ନିଆଯାଇଛି?
ନାଇଁ, ଡିଏଫ୍ ତ ଗୁରୁତ୍ୱ ଦେଇଛନ୍ତି, ଯେହେତୁ ୱାଇଲ୍ଡ ଜିନିଷ, ତାକୁ ସିଡ୍ୟୁଲ୍ ୱାଇଲ୍ଡ ଆନିମଲ୍, ତେଣୁକରି ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। ଆମ ବି ଷ୍ଟାଫ୍ ମାନେ ଜଗୁଛନ୍ତି, ଗ୍ରାମମାନେ ବି ସାହାଯ୍ୟ କରୁଛନ୍ତି। ଆମେ ବି ମଝିରେ ମଝିରେ ଆସିକି ଦେଖୁଛୁ ସେ ସୁରକ୍ଷିତ ଭାବରେ କିନ୍ତୁ ଅଣ୍ଡା ଫୁଟେଇ ଛୁଆଟି ହେଲେ ତାପରେ ସେ ନ୍ୟାଚୁରାଲ ତାର ସେ ରହିବ।
ଏଟା ସରପଞ୍ଚ ବି ଅଛନ୍ତି, ଗାଁର ସରପଞ୍ଚ ଅଛନ୍ତି, ସେ ଯୁବକମାନଙ୍କ ସହିତ ଏବଂ ଫରେଷ୍ଟ ଷ୍ଟାଫଙ୍କ ସହିତ ପୁରା ଦିନ ରାତି ଲାଗିଛନ୍ତି। ଆପଣମାନେ ଏବେ ଯେଉଁ ଏତିକି ସୁରକ୍ଷା ଦେଇଛନ୍ତି, ବର୍ତ୍ତମାନ ଆଶଙ୍କା ଯେଉଁ ରହୁଛି ଗୋଧିକୁ ନେଇକରି ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଗାଁର ଯୁବକ ସଂଘ ଦ୍ୱାରା ଏଇ ଯେଉଁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ଶୁଭେନ୍ଦୁ ବାବୁ ତାଙ୍କର କହିବା ଅନୁସାରେ ଏଠାକୁ ଆମେ ବି ନିଜେ ଦେଖିଛୁ ଗୋଧି ଗୋଟେ ଯୋଡ଼େ ଗୋଧି ଏଠିକି ଆସିକି ବୁଲିକି ଯାଇଛନ୍ତି। ତେଣୁ ମା ଛୁଆକୁ କେମିତି ସୁରକ୍ଷିତ ଦିଆଯିବ ସେଥିପାଇଁ ଆମେ ଜାଲକୁ ବିଛେଇକି ତାକୁ ସୁରକ୍ଷିତ ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଏ ଜାଲର ବ୍ୟବସ୍ଥା କିଏ କରିଛି ଆଉ ଏଥିପାଇଁ କ'ଣ ଆପଣମାନେ ଉଦ୍ୟମ କରିଛନ୍ତି?
ଜାଲର ବ୍ୟବସ୍ଥା ଆମର ଯେଉଁ ଗାଁର ନିଆଳ ଗାଁର ଯେଉଁ ସଭାପତି ମନୋଜ କୁମାର ଯିଏ ଅଛନ୍ତି ତାଙ୍କ ସହାୟତାରେ ଯୁବକ ସଂଘ ଦ୍ୱାରା ଏଇଟା କରାହେଇଛି।
ଶୁଭେନ୍ଦୁ ବାବୁଙ୍କର ପ୍ରତିକ୍ରିୟା ନେବି ଯେ ଆପଣ କ'ଣ ବର୍ତ୍ତମାନ ଆଶଙ୍କା କରୁଛନ୍ତି? ସାପଟି ବର୍ତ୍ତମାନ ବାହାରକୁ ଆସୁନି, ଅଣ୍ଡା ଭିତରେ ଅଛି, ୟା ଭିତରେ ଜାଲର ବ୍ୟବସ୍ଥା ଏବଂ ଗୋଧି ମଧ୍ୟ ଆସିକିରି ଅଣ୍ଡା ଖାଇଯିବାର ଯେଉଁ ଆଶଙ୍କା କରୁଛି ବନ ବିଭାଗ, ଆପଣ ମଧ୍ୟ ଏଥିପାଇଁ ପରାମର୍ଶ ଦେଇଛନ୍ତି। ତମାମ ଦିଗ ଉପରେ ଆପଣ କ'ଣ କହିବେ?
ଏଇ ଯେଉଁ ଗୋଧିଟା ଯେଉଁ ଅଣ୍ଡା ଖାଯାଏ ତାକୁ ଇଂରାଜୀରେ ନେଷ୍ଟ ରବିଂ କୁହାଯାଏ। ରବିଂ ମାନେ ଚୋରି, ରବର, ସେ ରବର ଭଳିଆ କାମ କରେ, ଚୋରି କରିଦିଏ। ତ ବର୍ତ୍ତମାନ ସାପ ଜଗି ଅଛି, ବହୁତ ସମୟ ଜଗି, ହୁଏତ ମାସେ ଦେଢ଼ ମାସ ତକ ଜଗିକି ଅଛି। ଅଣ୍ଡା ଫୁଟିବାକୁ ମାନେ ପାଠ କହୁଛି ମାନେ 60ରୁ 80 ଦିନ ସମୟ ଲାଗିବ। ତେଣୁ ତା ମଧ୍ୟରେ କେତେ କେତେ ବାହାରିବ। ପାଣି ପିଇବାକୁ ଯାଇଥାନ୍ତା, ତ ତା ପୂର୍ବରୁ ଆମେ ତା ପାଖରେ ପାଣି କୁଣ୍ଡ ଧୋଇଦେଲୁ, କିନ୍ତୁ ପାଣିରେ ଟିକେ ବୁଡ଼ିକି ଆସିଲେ ବର୍ଷା ହେଇଗଲା, ସେଇଟା ଟିକେ କମିଗଲା ତା ଚାନ୍ସଟା, କାହିଁକିନା ବର୍ତ୍ତମାନ ପାଣି କିଛି କିଛି ଛିଟକା ପଶିଥିବ, ହ୍ୟୁମିଡ଼ିଟି ବଢ଼ିଯାଇଥିବ। ତ ସେତେବେଳେ ଯଦି ବାହାରକୁ ଗଲେ କ'ଣ ହୁଏ ନା, ସେ ଯେଉଁ ଗୋଧିମାନେ ତା ଅଣ୍ଡା ଖାଇଯାଆନ୍ତି। ତେଣୁକରି ଗୋଧି ନ ପଶିବା ପାଇଁ ଯେଉଁ ଜାଲ ଲଗା ହେଲା, କିଏ ବି ଆସିବ ଅନ୍ୟ ଜନ୍ତୁଙ୍କର ରେଷ୍ଟ, କାରଣ ଫରେଷ୍ଟଟା ବସୁଥିଲେ ପାଖାପାଖି 400-500 ମିଟର ବାଟରେ, ସେ 400 ମିଟର ବାଟରେ ବସୁଛନ୍ତି, ତ ମଣିଷକୁ ସେମାନେ ଛାଡ଼ି ଦେଉନାହାନ୍ତି, କିନ୍ତୁ ଜନ୍ତୁ ଜନ୍ତୁ କିଏ ଆସିଲେ ଆମେ ଜାଣିପାରୁନେ। ତେଣୁକରି ଗୋଧିଟା ଗୋଟେ ଡବଲ ପ୍ରୋଟେକ୍ସନ୍ ମିଳିଲା। ଆଉ କୌଣସି ଗୋଧି ବା କି ଯିବାକୁ ଚାହିଁଲେ ସେ ଯେଉଁ ନେଟ୍ରେ ଜାଲରେ ଛନ୍ଦି ହେଇଯିବ, ତାପରେ ଆମେ ଆସୁ ସେ ଆରେଞ୍ଜ କାଟିକି ତାକୁ ବାହାର କରିଦେଇ ପୁଣି ଆମେ ଛାଡ଼ି ଦେଇପାରିବା। ଆଟଲିଷ୍ଟ ଆମେ ଜାଣିଲେ ଏ ସାପ ପାଖକୁ କୌଣସି ବାହାର ଶିକାରୀ ପିମ୍ପୁଡ଼ି ଗଲେ ଆମେ ନୂଆ ଦେଖୁଛୁ, ବାହାରୁ କୌଣସି ଜନ୍ତୁ ତା ଯେଉଁ ବସାକୁ ଆଟାକ୍ କରିବ ବା ନଷ୍ଟ କରିବ, ସେଇଟା ଜିରୋ କରିବାକୁ ଏ ଜାଲଟା ଲଗା ହେଲା।
କାରଣ ସିଏ ତ ନେଚର ଭିତରେ ଥିଲା, ତାକୁ ପ୍ରୋଟେକ୍ସନ, ଏଇଟା ତା ପାଇଁ କିଛି ପ୍ରୋବ୍ଲେମ ହେବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଇଟା ପ୍ରୋବ୍ଲେମ୍ ହେବ ନାହିଁ। ଟିକେ ମନେ କରନ୍ତୁ, ସେମାନେ ଲୁଚିକି ଥାନ୍ତି ଯେଉଁ ଅଣ୍ଡା ଦେଇଥିଲା, ଏଠି ସବୁ ଲୋକ ଦେଖିଦେଲେଣି। କେମିତି ଦେଖିଲେ? ତାପରେ ଆମେ 3 ଦିନ ପରେ ଜାଣିଲୁ ସେ ଯେଉଁ ଗାତ ମୁହଁରେ ଗୋଟେ ବୁଦା ଥିଲା, ଆପଣ ଦେଖନ୍ତୁ ବୁଦାର ଷ୍ଟମ୍ପ ଟିକେ କଟା ହେଇଛି, ସେ ଷ୍ଟମ୍ପ ଅଛି, ସେ ଦୃଷ୍ଟି ଆଢ଼ୁଆଳରେ ରହୁଥିଲା।
ଖରା କମ୍ ପଡ଼ୁଥିଲା, ଗଛ ଅଟକିଥିଲା, ଖରା କଟିଥିଲା, ପାଣି ମାରିଲେ ପାଣି ଛିଟକା ବି କମ୍ ପଡ଼ୁଥିଲା। ସେ ବୁଦାଟି ଯେହେତୁ ପ୍ରଥମରୁ ଲୋକମାନେ କାଟି ଦେଇଛନ୍ତି, ତେଣୁ ତା ବସାଟି ଏକ୍ସପୋଜ ହେଇଯାଇଛି। ତେଣୁକରି ସୁରକ୍ଷା ଗୋଟେ ଜନ୍ତୁଟେ ଗଲାକୁ ନଜର ହଠାତ୍ ପଡ଼ୁନଥିଲା, ଯେହେତୁ ଖୋଲା ହେଇଯାଇଛି। ତେଣୁ ସେଇ ଯେଉଁ ବାରିକେଡ଼ ହଟେଇ ଦେଲେ ଆମେ ସେଠି କ'ଣ ଥିବୁ, କ'ଣ ଖୋଳାଖୋଳି କଲେ ତା ବୁଦା ପାଖରେ ତାକୁ ସମସ୍ୟା ହେବ। ତେଣୁ ଆମେ ବ୍ୟାରିକେଡ଼ ଯଥେଷ୍ଟ ଦୂରରେ ଆମେ ଦେଇଛୁ, ସାପ ପ୍ରତି କିଛି ଟେନସନ୍ ରହିବ ନାହିଁ। ତେଣୁ ନ୍ୟାଚୁରାଲ ଯେଉଁ ବାରିୟର ସେ ଲୁଚିକି ନିଜକୁ ଲୁଚିବା ପାଇଁ ଯେଉଁ ବୁଦାଟି ଥିଲା, ଯେହେତୁ ଆମେ ତରଫରୁ ଗୋଟେ ଭୁଲ ହେଇଛି, ଲୋକମାନେ ଜାଣିନାହାନ୍ତି, ସେଟା କାଟି ଦେଇଥିଲେ ବୁଦା ଲୋକ ଦେଖିବା ପାଇଁ କି, ତ ତାର ସୁରକ୍ଷା ପାଇଁ ଏଇଟା ଗୋଟେ ପ୍ରୋଟେକ୍ସନ୍ ଦିଆଗଲା।
ଏ ଯଦି ଛୁଆ ଦିଏ, ବର୍ତ୍ତମାନ ଏତେ ପରିଶ୍ରମ ପରେ ଯଦି ଛୁଆ ଦିଏ, ତାହେଲେ ଏଇଟା ବିଶେଷତ୍ୱ କ'ଣ ରହିବ ୟା ପାଇଁ? କାରଣ ୟା ପୂର୍ବରୁ ତ ଅନେକ ଛୁଆ ଦେଉଛନ୍ତି। ଏ ସାପଟିର ଏଠି ଛୁଆ ଦେବା ଏବଂ ବନ ବିଭାଗ ଏବଂ ଆପଣଙ୍କ ସ୍ନେକ୍ ହେଲ୍ପଲାଇନ୍ର ବୈଷୟିକ ସହାୟତା, ଇଏ କୋଉ ବାର୍ତ୍ତା ଦେବ ଏବଂ କ'ଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ'ଣ ହେବ?
ଘଟଣା ହେଉଛି, ଆମେ ଜଙ୍ଗଲରେ ସବୁ ଜିନିଷ ହୁଏ, ଆମେ ଜାଣିନେ। ସେ ଅଜଗର ଯେଉଁଠି ଛୁଆ ଅଣ୍ଡା ଦେଇଛି, ସିଏ ବି ଦିନେ ଅଣ୍ଡାରୁ ହୋଇଥିଲା ଏବଂ ଅଣ୍ଡା ଫୁଟିକି ବାହାରିଥିଲା। ତ ଆମେ ବହୁତ ଜାଗାରେ ଦେଖିଛେ, ଲୋକମାନେ ଗାଁରେ ଲୋକମାନେ ବାଡ଼େଇକି ମାରିଦିଅନ୍ତି ବା ସେ ଜିନିଷ କରନ୍ତି, ମାନେ ମ୍ୟାନ୍ ଆଉ ସ୍ନେକ୍ କନଫ୍ଲିକ୍ଟ ଗୋଟେ ଖରାପ ଦିଗ ଦେଖୁଥିଲେ। ଏ ଯେଉଁ ହ୍ୟୁମାନ୍ ସ୍ନେକ୍ କନଫ୍ଲିକ୍ଟ ଗୋଟେ ଭଲ ପଜିଟିଭ ଦିଗ, ଏଇଟା ନିଆଳ ଗ୍ରାମବାସୀମାନେ ଦେଖାଉଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଖବରଟା ହେଲା ପରେ ଆମେ ଆଶା କରିବା ସେଠୁ ଗାଁରେ ଯେଉଁଠି ବି ଓଡ଼ିଶାରେ ଚର୍ଚ୍ଚା ହେବ ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ଓଟିଭି ଦେଖିଲେ, ଆରେ ସେ ଗାଁରେ ଯଦି ଲୋକ ସାପକୁ ବାଡ଼େଇଲେନି ଏବଂ ତାକୁ ସୁରକ୍ଷା ଦେଲେ, ତାହେଲେ ଆମେ କାଇଁ ନ କରିବା? ତେଣୁ ଆମେ ଭାବୁଛୁ ଗୋଟେ ପଜିଟିଭ ନିଶ୍ଚିତ ମେସେଜ ଯିବ ଗୋଟେ ଓଡ଼ିଶାକୁ ଯେ ନାଇଁ, ଆମେ ଅଜଗର ଗୋଟେ ଜନ୍ତୁ ଯାହା ବିଷଧର ନୁହଁ, ସେ କାହାକୁ ଆମକୁ ମାରିଦେଉନି, ମଣିଷର କିଛି କ୍ଷତି କରୁନି। ତେଣୁକରି ଆମେ ଭାବୁଛୁ ସଂରକ୍ଷଣରେ ଗୋଟେ ଏଟା ବାର୍ତ୍ତା ଯିବ ବୋଲି ଆମେ ଆଶା କରୁଛୁ।
ତ ଆମେ ତମାମ ପ୍ରତିକ୍ରିୟା ନେଉଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯାହା ଶୁଭେନ୍ଦୁ ମଲ୍ଲିକ କହୁଥିଲେ, କାରଣ ତାଙ୍କର ତ ପ୍ରଚଣ୍ଡ ଅଭିଜ୍ଞତା ରହିଛି ଏ ସାପ ଧରିବା କ୍ଷେତ୍ରରେ ଏବଂ ସାପ ଉପରେ। ତାଙ୍କର ପ୍ରତିକ୍ରିୟା ଅନୁସାରେ ଯାହା ସେ ସୂଚନା ଦେଉଛନ୍ତି ଯେ ଏ ଘଟଣାଟି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ଏବଂ ଏଠି ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ମା ଅଜଗରଟି ଯେ ରହିଛି, ଇଏ ସୁରକ୍ଷିତ ଭାବରେ ଏଠି ତାର ଛୁଆ ଫୁଟଉ ଏବଂ ପୁଣି ପୁନର୍ବାର ଯେଉଁ ନେଚର ଭିତରେ ରହିଥିଲା ସେ ନେଚର ଭିତରକୁ ସେ ଫେରିଯାଉ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।